ବିଶ୍ୱପାଳକଙ୍କ ରଥକାଠ ଭଞ୍ଜନଗରରୁ ଗଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା ପାଇଁ ଯେତେ କାଠ ଦରକାର ପଡ଼େ, ସେଗୁଡ଼ିକ ପ୍ରାୟତଃ ନୟାଗଡ଼, ବୌଦ୍ଧ, ଦଶପଲ୍ଲା ଜଙ୍ଗଲରୁ ସଂଗ୍ରହ କରାଯାଇଥାଏ। କିନ୍ତୁ ଏଥର ଭଞ୍ଜନଗର ଘୁମୁସର ବନାଞ୍ଚଳରୁ କାଠ ସଂଗ୍ରହ କରାଯାଇଥିଲା। ଦୀର୍ଘ ଏକ ମାସ ହେବ ଏହି ରଥ କାଠ ଚୟନ ଓ କାଟିବା ପ୍ରକ୍ରିୟା ଚାଲୁ ରହିଥିଲା ଏବଂ ଆଜି ତାହାର ଅନ୍ତ ଘଟିଛି ଓ କଟାଯାଇଥିବା କାଠଗୁଡ଼ିକୁ ଟ୍ରକ୍ ଯୋଗେ ପୁରୀ ଅଭିମୁଖେ ପଠାଯାଉଛି। ଏହି ରଥ କାଠଗୁଡ଼ିକ ମୁଜଗଡ଼ ବନାଞ୍ଚଳରୁ ସଂଗ୍ରହ କରାଯାଇଥିଲା। ପୁରୀରୁ ଆସିଥିବା ରଥ କାରିଗର, ଭୋଇ ସେବକମାନେ ଓ ଗ୍ରାମବାସୀମାନେ ରଥ କାଠ କାଟିଥିଲେ। ରଥ କାଠଗୁଡ଼ିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ହୁଳହୁଳି, କୀର୍ତ୍ତନ, ବାଜା ବଜାଇ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ମୁଜଗଡ଼ ଶ୍ରୀରାମନଗର ଫରେଷ୍ଟ କାର୍ଯ୍ୟାଳୟ ଚକାର ବିଷୋଇ ଛକ ଅଞ୍ଚଳରେ ସ୍ୱାଗତ କରାଯାଇଥିଲା। ଲୋକମାନେ ଭକ୍ତିର ସହ ସ୍ୱାଗତ କରିଥିଲେ ଓ ଭଞ୍ଜନଗର ଅଞ୍ଚଳରୁ ରଥ କାଠ ଯାଉଥିବାରୁ ଗର୍ବ ଅନୁଭବ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ବହୁ ଗ୍ରାମବାସୀ, ବନ କର୍ମଚାରୀ, ସମାଜସେବୀ ସୁଲପାଣି ଶତପଥୀ, ଅନୁପମ ବାନାର୍ଜୀ ପ୍ରମୁଖ ବହୁ ଜଣାଶୁଣା ବ୍ୟକ୍ତି ଉପସ୍ଥିତ ରହିଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।